ନମସ୍କାର, ଦେଖିନେବା କ'ଣ ଅଛି ଆଜି ତାଜା ଖବର। ଇଣ୍ଡିଆନ୍ ଆଇଡଲ୍ ଶ୍ରେଷ୍ଠ 14ରେ ଓଡ଼ିଶା ପୁଅ ଜ୍ୟୋତି ପ୍ରକାଶଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଜାନୁଆରୀ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ। ରାଜ୍ୟସଭାରେ ଶପଥପାଠ କଲେ ସୁଜିତ କୁମାର। ଓଡ଼ିଶାରୁ ବିଜେପି ସାଂସଦ ସଂଖ୍ୟା 3କୁ ବୃଦ୍ଧି। କାଶ୍ମୀର ଭ୍ରମ ସୃଷ୍ଟି କରୁଛି କୋରାପୁଟ। ଶୀତୁଆ ସକାଳରେ ହସୁଛି ପାହାଡ଼। ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ। ଭୁବନେଶ୍ୱରରୁ ସିବିଆଇର 10 ଲକ୍ଷ ଟଙ୍କା ଜବତ ଘଟଣା, ଜେଲ୍ ଗଲେ ତିନି ଅଭିଯୁକ୍ତ। ଆଜିଠାରୁ 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 18 ତାରିଖରେ ଗୋନାସିକା ମହୋତ୍ସବକୁ ଉଦ୍ଘାଟନ କରିବେ। ଯାଞ୍ଚ ପ୍ରକ୍ରିୟା ଚାଲିଥିବାରୁ ବର୍ତ୍ତମାନ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ସ୍ଥଗିତ। ବରଗଡ଼ ଧନୁଯାତ୍ରା ପ୍ରସ୍ତୁତି ଆଖଡ଼ାରେ ଅଭିନୟ ଅଭ୍ୟାସ ଆରମ୍ଭ କଲେ କଳାକାର। ଶ୍ରୀମନ୍ଦିର ବେହେରଣ ଦ୍ୱାର ନିକଟରେ ସେବାୟତ ପରିବାର ମଧ୍ୟରେ ପିଟାପିଟି। ସିଂହଦ୍ୱାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। 2025ରେ ପ୍ରକାଶ ପାଇବ ଓଡ଼ିଆ ପ୍ରଶାସନିକ ଶବ୍ଦକୋଷ। ରାଜ୍ୟରେ ସଡ଼କ ସୁରକ୍ଷାର ଚିନ୍ତାଜନକ ସ୍ଥିତି। ଦୁର୍ଘଟଣାରେ ଦିନକୁ ଯାଉଛି ହାରାହାରି 15 ଜୀବନ। କୋଟିଙ୍ଗୁଡ଼ା ଏନକାଉଣ୍ଟର, ମାଓ ନେତା ସବ୍ୟସାଚୀ ପଣ୍ଡା ନିର୍ଦ୍ଦୋଷ ନେଇ ରାୟ ପ୍ରକାଶ। ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା। ପ୍ରତି ଥାନାକୁ ଦିଆଯିବ ନଅଟି ବାଇକ୍। କୁକୁର କାମୁଡ଼ାରେ 18 ଆହତ। ଆହତମାନେ ସୋନପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ଜାଡ଼ରେ ଥରୁଛି ମୟୂରଭଞ୍ଜ। 1 ଡିଗ୍ରୀକୁ ଖସିଗଲାଣି ପାରଦ। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି। 12 ଦଫା ଦାବି ପୂରଣ ନେଇ ଜିଦ୍ରେ ଅଟଳ। ଆଲୋଚନାକୁ ଡାକିଲେ ସରକାର। ଭୁବନେଶ୍ୱର ଡମ୍ପିଂୟାର୍ଡ ସ୍ଥାନାନ୍ତର ନେଇ ଛାତ୍ର କଂଗ୍ରେସର ବିଏମ୍ସି ଅଫିସ ଘେରାଉ। ସରକାର ଆସିବା 6 ମାସ ପରେ ବି ଉଠୁନି ଅଳିଆ। 1150 ଟଙ୍କା କମିଲା ସୁନା ଦର। ରୂପା ଦର କେଜି ପ୍ରତି 300 ଟଙ୍କା କମିଛି। ଅଧିକ ଇପିଏଫ୍ ପେନ୍ସନ୍ ପାଇଁ 17 ଲକ୍ଷ ଆବେଦନ ହୋଇଛି। ବିବାହ ରାତିରେ ସ୍ୱାମୀଙ୍କୁ ନିଶା ଦେଇ ଲୁଟ୍। 12 ଲକ୍ଷର ସ୍ୱର୍ଣ୍ଣାଳଙ୍କାର ନେଇ ସ୍ତ୍ରୀ ଚମ୍ପଟ। 73 ବର୍ଷ ବୟସରେ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ତାମିଲନାଡୁ, କେରଳରେ ପ୍ରବଳ ବର୍ଷା ଆଶଙ୍କା। 21 ନକଲି ବିଶ୍ୱବିଦ୍ୟାଳୟ ବନ୍ଦ କରାଯାଉ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଇନ୍ଦୋରରେ ନୂଆବର୍ଷରୁ ନୂଆ ନିୟମ। ଭିକାରୀଙ୍କୁ ଭିକ ଦେଲେ ଆଉ ରକ୍ଷା ନାହିଁ, ପ୍ରଶାସନ ଦେବ ଏତଲା।